ପିଏମ୍ କିଷାନ ହିତାଧିକାରୀଙ୍କ ସ୍ଥିତି 2023 ଅନଲାଇନ୍ ସ୍ଥିତି ଯାହା ଚେକ୍ କରନ୍ତୁ eKYC ଏବଂ ହିତାଧିକାରୀ ତାଲିକା। ଶେଷ ଅଦ୍ୟତନ ମେ 14, 2023। ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ ସ୍ଥିତ ପ୍ରଧାନମନ୍ତ୍ରୀ କିଷାନ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସୃଷ୍ଟି ଏବଂ କୃଷକ କଲ୍ୟାଣ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏକ କେନ୍ଦ୍ର ସରକାରଙ୍କର ଯୋଜନା। ଏହା ସମସ୍ତଙ୍କର କ୍ଷୁଦ୍ର ଜମି ମାଲିକ ଏବଂ ସୀମାନ୍ତ ଚାଷୀଙ୍କ ପାଇଁ ଖୋଲା। ଏହି ଯୋଜନା 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ଦ୍ୱାରା ଆରମ୍ଭ ହୋଇଥିଲା। ନରେନ୍ଦ୍ର ମୋଦି। ଏହି ଆର୍ଟିକଲ ଆପଣଙ୍କ ପିଏମ୍ କିଷାନ ହିତାଧିକାରୀ ସ୍ଥିତି ବିବରଣୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଜାଣିପାରିଲେ। ପିଏମ୍ କିଷାନ ହିତାଧିକାରୀଙ୍କ ସ୍ଥିତି 2023। ଏହି ପୋର୍ଟାଲରେ ନିଯୁକ୍ତି ଦିଆଯାଇଥିବା ପଦକ୍ଷେପଗୁଡ଼ିକ ଅନୁସରଣ କରି ତୁମେ ତୁମର ପିଏମ୍ କିଷାନ ଆବେଦନ ଆଧିକାରିକ ସ୍ଥିତି ଯାଞ୍ଚ କରିପାରିବେ। ଅପରାହ୍ନ କିଷାନ ଅଧିକାରୀଙ୍କ ସ୍ଥିତି ଯାଞ୍ଚ କରିବା ଆପଣଙ୍କର ଏକ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ଦରକାର। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ତାପରେ ଆପଣଙ୍କର ଫାର୍ମର କଣ୍ଟେଣ୍ଟସ୍ ଅଫ୍ ଦେଖନ୍ତୁ। ଏହି ହିତାଧିକାରୀଙ୍କ ସ୍ଥିତି ଚୟନ କରନ୍ତୁ ଏବଂ ତାହାର ଉପଲବ୍ଧ ଠିକ୍ କ୍ଲିକ୍ କରନ୍ତୁ। ହିତାଧିକାରୀଙ୍କ ସ୍ଥିତି ଅନିଶ କ୍ଲିକ୍ କଲା ପରେ ଏହି ନୂତନ ପୃଷ୍ଠାକୁ ପରିବର୍ତ୍ତନ କରନ୍ତୁ ଏବଂ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଞ୍ଜୀକରଣ ନମ୍ବର ପୂରଣ କରନ୍ତୁ। ତାପରେ କ୍ୟାପଚା କୋଡ଼୍ ପ୍ରବେଶ କରନ୍ତୁ ଏବଂ ଡାଟା ଆପ୍ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ତୁମର ପିଏମ୍ କିଷାନ ହିତାଧିକାରୀଙ୍କ ସ୍ଥିତି ବିସ୍ତାର ହୋଇଛି କି ନାହିଁ, ଆପଣମାନେ ଅତି ସହଜରେ ଜାଣିପାରିବେ। ଯଦି ଆମର ଏଇ ଛୋଟିଆ ଇନଫର୍ମେସନ୍ ପିଏମ୍ କିଷାନ ଯୋଜନାର ଭିଡ଼ିଓ ପସନ୍ଦ ଲାଗିଲା, ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଆପଣମାନେ ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ପାଇପାରିବେ। ତ ଆଜିର ଭିଡ଼ିଓ ଏତିକି। ଆସିଛି ଗୋଟେ ନୂଆ ଭିଡ଼ିଓରେ, ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।